ଯା, ଫରେନ୍ ଗଲା ଭଳିଆ ଲାଗୁଛି।
ଟିକେ ପତଳା କର।
ପତଳା ହବନି।
ତୁ କରିପାରୁନୁ।
ତୁ କରୁନୁ।
ସେ ମୋଟା।
ପ୍ରକାଶ କହୁଛି ଚକୁଳିଟା ପତଳା କର। ସେଇଟା ହେଉଛି ପିଆଜ ଲଙ୍କା ହେଇକା ସବୁ ପଡ଼ିଛି, ପତଳା କେମିତି ହେବ? ସେଇଟା ତ ପୁରା ପତଳା ହେବନି, ଖଦଡ଼ ଖଦଡ଼ ଟିକେ ରହିବ। ତ ସେ ଆଜି ପଳେଇବ ତ ତା ପାଇଁ ଚକୁଳି ତିଆରି କରୁଥିଲି। ଆଉ ଏପଟେ ଭାତ ଆଉ ଚିକେନ୍ ବି ବସେଇ ଦେଇଛି। ଚିକେନ୍ ଆଣିଥିଲା, ଏବେ ସେ ରେଡ଼ି ହେଉଛି ଯିବ ବୋଲି, ଓଡ଼ିଶା ପଳେଇବ। ଆଉ ଏଠି ସାମାନ ସବୁ ରେଡ଼ି କରୁଛି। ମୁଁ କହୁଛି ଯେ କେଉଁଠି କ'ଣ ପଡ଼ିଛି, କ'ଣ ରଖିଛୁ, ସବୁ ନେଇକି ଯା, ନହେଲେ ଛାଡ଼ିକି ଯିବୁ, ସେଠି ଫୋନ୍ କରୁଥିବୁ ମୁଁ ଏଇଟା ଛାଡ଼ିକି ଆସିଛି।
କେତେ ବଡ଼ ବ୍ୟାଗ ଆଣିଛୁ।
ଆଉ ଏଠି ଚିକେନ୍ ହେଇଗଲାଣି, ମୁଁ ବସେଇ ଦେଇଥିଲି। ମୁଁ ଏକାଥରକେ ଅଦା, ରସୁଣ, ପିଆଜ, ଚିକେନ୍, ଆଳୁ ସବୁ ଏକାଥରେ କଷି ଦେଇଥିଲି। ଆଉ ଟାଇମ୍ ନଥିଲା ତ ସେଥିପାଇଁ ମୁଁ ଏକାଥରକେ ତାକୁ ଗୋଳେଇକିରି କଷି କଷି କରିଦେଇଥିଲି। ସାଙ୍ଗମାନେ, ତା'ର ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଯାଉଛି ତା ପାଇଁ ବାଢ଼ି ଦେବି ଖାଇବା ପାଇଁକି। ହେଇଗଲାଣି ରୋଷେଇ, ରାତିର ଟିକେ ଡାଲମା ଥିଲା ଆଉ ଚିକେନ୍ ହେଇଗଲା, ଆଉ ଭାତ ବାଢ଼ି ଦେଇଛି, ଡାଲମା ବି ଟିକେ ଗରମ କରିଦେଲି, ପାମ୍ପଡ଼। ଆଉ ଏପଟେ ମୁଁ ରୁଟି କରୁଛି ଟିଫିନ୍ ନେବା ପାଇଁ ସେ, ଆଉ ତାକୁ ଖାଇବାକୁ ଦେଇଦେଉଛି। ଆଉ ଏଠି ଦେଇଦେଲି ତାକୁ ଖାଇବାକୁ, ସେ ଖାଇଦଉ, ମାନେ ଗୋଟେରେ ବାହାରିବ, 4ଟାରେ ଅଛି ଟ୍ରେନ୍। ଏଠୁ ଟାଇମ୍ ଲାଗିବ 2 ଘଣ୍ଟା। ଆଉ ମୁଁ ତା ପାଇଁ ଏଠି ରୁଟି କରିଦେଇଛି, ରୁଟି କରିଦେବି ଆଉ ଚିକେନ୍ ତରକାରୀରୁ ଟିକେ ଦେଇଦେବି। ଆଉ କିଛି ବନେଇଲିନି, ଟିକେ ଝୋଳ ବେଶୀ ଦେଲିନି, ଟ୍ରେନ୍ରେ ଯିବ କାଳେ କ'ଣ ପେଟ ଫେଟ କ'ଣ ହେବ, ତ ଝୋଳ ବେଶୀ ଦେଇନି। ଆଉ ଗୋଟେ ବିସ୍କୁଟ୍ ପ୍ୟାକ୍ କରିଦେଇଛି। ଆଉ ସେ ଏବେ ଖାଇସାରିଲାଣି, ଆଉ ମୁଁ ତା ଥାଳିରେ ଟିକେ ଖାଇଦେଉଛି, ଯେତିକି ଛାଡ଼ିଥିଲା ମୁଁ ସେତିକି ଖାଇଦେଇକି ସେ ଶଙ୍କୁଡ଼ି ବାସନଟା ଧୋଇଦେବି। ସେ ଯିବାକୁ ବାହାରୁଛି, କାହିଁକି ଶଙ୍କୁଡ଼ିଟା ପକେଇକି ରଖିବି। ଆଉ ଏଇଠି ସେ ପାଣି ଫାଣି ପ୍ୟାକ୍ କରୁଛି, ମୁଁ ଏଠି ଖାଉଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରକାଶ ପଳାଉଛି, ଏବେ ରେଡ଼ି ହେଉଛି ଯିବା ପାଇଁ। ମୁଁ ତାର ଟିଫିନ୍ ରେଡ଼ି କରିଦେଲି, ଆଉ ଏବେ ଖାଇସାରିଲାଣି, ସେ ରେଡ଼ି ହେଉଛି ଯିବ ହରି। ମୋ ଆଖି ଦେଖନ୍ତୁ, ମୁଁ ଟିକେ ଟିକେ ଇମୋସନାଲ୍ ହେଇଯାଉଛି, କାହିଁକିନା ସେ ମୋର ମାନେ ମୋତେ କେହି ନଥିଲେ, ସିଏ ଥିଲେ ମୋର ସବୁ। ମୋତେ ବହୁତ ଭଲ ଲାଗେ, ମୋର ସବୁ କାମ କରିଦିଏ, ମୋ ଛୁଆ କଥା ବୁଝିଦିଏ। ତାକୁ ତ ମୁଁ କଳା ଲଗାଉନଥିଲି, ଏମିତି ଟାଇମ୍ ହେଉନଥିଲା। ସିଏ ଯେତେ ଦିନ ଆସିଛି ତାକୁ ପୁଅକୁ କଳା ଲଗେଇଦିଏ, ଝାଡ଼ା ବସିଲେ ବି ପୋଛିଦିଏ, ସବୁ ମୋର କାମ କରିଦିଏ। ତାପରେ ସେ ମାନେ ଆଉ କିଏ ନଥିଲେ ବି ପ୍ରେଜେଣ୍ଟ ମୋ ପାଖରେ, ଯଦି ମୋ ଭାଇ ଥିବ, ସାନ ଭାଇ, ତାହେଲେ ମୋର ଆଉ କିଛି ବି ଦରକାର ନାହିଁ। ତ ପଳେଇବ, ମୋତେ ବହୁତ ଟିକେ ଦୁଃଖ ଲାଗୁଛି। ଆଜି ଇମୋସନାଲ୍ ମୋର ଡେ। ଆଉ ପୁଅ ବି ତା ସାଙ୍ଗରେ ବହୁତ ଟିକେ ମିଶି ଯାଇଥିଲା, ସେ ଶୋଇଯାଇଛି, ଉଠିଲେ ଖୋଜିବ ମାମୁଁକୁ। ଏବେ ସେ ରେଡ଼ି ହେଉଛି ଯିବ। ମୁଁ ତାର ଟିଫିନ୍ ଫିଫିନ୍ ପ୍ୟାକ୍ କରିଦେଲି। ଆଉ ତାର ଅଛି 4:30ରେ ଟ୍ରେନ୍, 4:30ରେ ଟ୍ରେନ୍ ଅଛି। ଏସିରେ ଟ୍ରେନ୍ କରିଦେଇଛି ଯେ ମୋତେ ଟିକେ ଟେନସନ୍ ଲାଗୁଛି, ଥଣ୍ଡା ଲାଗିବ। ନନ୍ ଏସିରେ ନଥିଲା ଟିକେଟ୍, ସେଥିପାଇଁ ଏସିରେ କରିଦେଇଛି। ଆଉ ଦେଖିବି କ'ଣ ମୁଁ ଖାଏ। ସେ ଖାଉଥିଲା ତ ମୁଁ ତାର ବଳିଥିଲା ସବୁ ପ୍ଲେଟ୍ରେ ଛାଡ଼ିଥିଲା, ମୁଁ ସେଇଟା ଖାଇଦେଲି। ଆଉ ସେ ଯେଉଁ ଅଇଁଠାଟା ପଡ଼ିଥିଲା ତାକୁ ଉଠେଇଦେଲି, କାହିଁକିନା ଯିବା ଆସିବା ଟାଇମ୍ରେ ଅଇଁଠା ପଡ଼ିଲେ ଭଲ ନୁହଁ, ମୁଁ ଯେତିକି ଜାଣିଛି ଘରେ ଥିଲାବେଳେ। ଦେଖିବା କ'ଣ କରୁଛି। ସାଙ୍ଗମାନେ, ଏଠି ପୁଅ ଶୋଇଛି ତ ପ୍ରକାଶ ତା ହାତର ମାପଟା ନେଉଛି। ମୁଁ ତାକୁ ଯାହା ପୁରୁଣା ରୂପା ସବୁ ଥିଲା ପୁଅର ଜନ୍ମରୁ ତାକୁ ଦେଇଦେଇଛି। ମୁଁ କହିଲି ଗୋଟେ କ'ଣ ଭଲ ଜିନିଷ କରିଦେବୁ ନେଇକି ଓଡ଼ିଶାରେ। ପଲେଇବ ଏଇନେ ମାମୁଁ ପାଖକୁ ପଲା।
ଆଚ୍ଛା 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 ଆଚ୍ଛା। ଏଇଠି ଶୋଇପଡ଼, ଏଇଠି ଶୋଇପଡ଼।
ଖୋଜିବ କିନ୍ତୁ ତୁ ଗଲା ପରେ ବହୁତ ଖୋଜିବ।
ଗୁଗୁନ।
ଗେଲା ହଉଛି।
ନିଦ ନିଦଟା କେତେ ଜୋରସେ ଥିଲା।
ଯା ହାରି, ତୁ ମାମୁଁ ସାଙ୍ଗେ ଯିବୁ ହାରି।
ନିଦଟା ଭଙ୍ଗା ହେଇଗଲା।
ଯିବୁ ହେରି ମାମୁଁ ସାଙ୍ଗରେ?
ଏତେ ଜୋରସେ ନିଦ ଥିଲା, ଭଙ୍ଗା ହେଇଗଲା ନିଦଟା। ତା ପାଟି ଭଲସେ ପୋଛୁନି।
ଆରେ, ଏବେ ନିଦରେ ଖୁଆଉଥିଲି ନା, ସେଥିପାଇଁ ପୋଛିନି। ଯିବୁ? ତୁ ଯିବୁ କି? ମାମୁଁ ସାଙ୍ଗେ ପଳେଇବୁ? ଗୁଗୁନୁର ଚେନ୍ ମୁଁ ପିନ୍ଧି ଦେଇଛି ରେ, ଗୁଗୁନୁର ଚେନ୍। ସେଗୁଡ଼ା ପିନ୍ଧିକି ପଳେଇବୁ?
ହୁଁ।
ଗଞ୍ଜିଟା ପିନ୍ଧିକି ପଳେଇବୁ? ଆଉ କ'ଣ ଥିବ ଦେଖେ, ଖୋଜ। କେଡ଼େ ବଡ଼ ବ୍ୟାଗ୍ ନେଇକି ଆସିଥିଲା, ତା ଦେହରେ ସାମାନ ବାହାରିଗଲା ଯେମିତି ପୁରା ହାଲକା। କେତେ କପଡ଼ା ଦେଖିଲୁ ପଡ଼ିଛି ସେମିତି, ଜନ୍ମଦିନ ଠାରୁ ଏଇସବୁ ଏମିତି ପଡ଼ିଛି, ଭଙ୍ଗା ହବ ସବୁ। ଯିବୁ? ଯା ମାମୁଁ ପାଖକୁ। ଆରେ ଆରେ ଆରେ,
ଗେଲ ଗେଲ।
ଗେଲ କରିଦେ, ପଳେଇବ ମାମୁଁ, ମାମୁଁ ପଳେଇବ, ଗେଲ କରିଦେ। ଏପଟେ ଦେଖେ।
ଉଁ।
ହୁଁ, ଯା। ଫରେନ୍ ଗଲା ଭଳିଆ ଲାଗୁଛୁ। ବ୍ୟାଗଟା ଏମିତି ହେଇଛି। ମାମୁଁ ଟାଟା।
ମାମା ଆସୁଛି।
ହୁଁ,
ଟାଟା।
ଟାଟା। ଯା, ଫୋନ କରିବୁ ବସିଲେ। ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ। ସବୁ ନେଇ ଖୋରା। ଚାଲ ପଳେଇବା ଆମେ। ମାମୁଁ ପଳେଇଲା, ଏଥର ଆମେ ମା ପୁଅ ଏକା। ମାମୁଁ ଥିଲା, ବୁଲେଇବାକୁ ନେଇକି ଯାଉଥିଲା, ଗେଲ ହଉଥିଲା, ମାମା ଟିକେ ଫ୍ରି ହେଇଯାଉଥିଲା। ପ୍ରକାଶ ପଳେଇଲା, ଘର ପୁରା ଖାଲି ଖାଲି। ଗଡ଼ ସେ ଥିଲା, ଟିକେ ଏପଟ ସେପଟ ହଉଥିଲା, ପୁଅ ସାଙ୍ଗେ ଖେଳୁଥିଲା, ପୁଅ ଚିଲଉଥିଲା, ସିଏ ତାକୁ ଗୋଡ଼ଉଥିଲା, ଏମିତି ହଉଥିଲା। ଘର ପୁରା ଖାଲି, ମା ପୁଅ ପୁଣି ଏକା ଏକା ହେଇଗଲୁ। ଆଉ ବାପା ଯାଇଥିଲେ 5ଟାରୁ, ସକାଳ 5ଟାରୁ, ଏଇନା ଆସିଯିବେ। ସେଇ ଜନ୍ମଦିନ ପରଠାରୁ ମୋର ଏଇ ମୁଣ୍ଡରେ କ'ଣ ଗୋଟେ ଉଠିଯାଇଛି ଏଇଠି। ମୋର କେବେ ବି କିଛି ପିମ୍ପଲ୍ସ ଫିମ୍ପଲ୍ସ ହୁଏନି, ଏଇଟା ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ଏମିତି ଗୋଟେ ଉଠିଛି। ଆଉ ଦରଜ ବି ହେଇଛି ବହୁତ। ପୁଅର ଏଇ ରୂପା ଚେନ୍ ମିଳିଥିଲା, ଏଇଟା ବହୁତ ଓଜନ ଅଛି, ଏଇଟା ମିଳିଥିଲା। ଆଉ ସିଏ ବି ଗୋଟେ ପକେଇଛି, ଆହୁରି ଦୁଇଟା ବି ଅଛି। ତ ଏଗୁଡ଼ାକ ମିଳିଥିଲା, ରଖିଦେଲେ କେମିତି ଗୋଟେ କଳା କଳା ଟାଇପ୍ର ହେଇଯାଉଛି ବହୁତ। ଗୋଟେ ବର୍ଷ ରଖିଦେଇଥିଲି, ଆର ବର୍ଷ ଗୋଟେ ଥିଲା ରଖିଦେଇଥିଲି, ସେଇଟା ପୁରା କଳା କଳା କେମିତି ହେଇଯାଇଛି। ସେଥିପାଇଁ ଏଇଟା କ'ଣ, ସିଏ ତ ବି ଗୋଟେ ପିନ୍ଧିଛି, ଏଇଟା କ'ଣ ହେବ କହିକି ମୁଁ ବି ଗଳେଇଦେଲି, ମୋ ଚେନ୍ଟା ମୁଁ ରଖିଦେଲି। ମୋର ଗୋଟେ ଚେନ୍ ଭିଡ଼ି ଭିଡ଼ିକି ମୋ କାଖ ହେଲା ବେଳେ ଏମିତି ଭିଡ଼ି ଭିଡ଼ିକିରି ପୁଅ ଛିଣ୍ଡେଇ ଦେଲା, ପୁରା ଏମିତି ଜୋରେ ଭିଡ଼ି ଦେଲା, ସେ ଏଇ ଯେଉଁ ମୁହଁଟା ତାର ଟିକେ ଗୋଟେ ଛିଣ୍ଡିଗଲା। ଆଉ ଗୋଟେ ତାପରେ ପକେଇଥିଲି, ଆଉ ଗୋଟେ ବି ଅଛି। ସେ ସୁନା ଚେନ୍ଟା ବି କାଳେ ଛିଣ୍ଡେଇ ଦେବ କହିକି ମୁଁ ତାର ରୂପା ଚେନ୍ ପକେଇ ଦେଇଛି। ଆଉ ସେ ବି ଏତେ ମୋଟା ଆଉ ଲମ୍ବାଟା, ସେ ପୁଅ ପକେଇବନି ନା, ତ ମୁଁ ପକେଇ ଦେଇଛି। ଆଉ ତାର ବି ଗୋଟେ ବେକରେ ପକେଇ ଦେଇଛି। ତା ବେକ କ'ଣ ଖାଲି କରିବି?
ବେକଟା ପକାଇ ଦେଇଛି। ଆଉ ପ୍ରକାଶ ପଳେଇଲା, ହଜବେଣ୍ଡ ଆସିଲେ ଦେଖିବା କ'ଣ କ'ଣ କରିବା। ସେ କାଲି ଦୁଇ ଜଣ ଶଳା ଭେଣେଇ ମିଶି ଯାଇଥିଲେ ରାତିରେ, ବାଏ ବାଏ କୁହାକୁହି ହେଇଯାଇଥିଲେ। ଆଜି ସେ ସକାଳୁ ପଳେଇଲେ। ଇଏ ତ ଗୋଟେ ବେଳେ ଏବେ ଗଲା ହାରି, 4:30ରେ ଟ୍ରେନ୍ ଅଛି। ଆଉ ତାପରେ ଦେଖିବା ରାତିରେ କ'ଣ ହେଉଛି। ଆଉ ସାଙ୍ଗମାନେ, ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସାର୍ ଆସିଗଲେ। ସାର୍ କହୁଛନ୍ତି ଯେ ମୁଁ ବରା ଖାଇବି, ଚିକେନ୍ କରିକି ରଖିଛି, ଭାତ ଖାଇଲେ ହୁଅନ୍ତାନି କି? ନାଇଁ, ଭାତ ଖାଇବେନି, ବରା ସାଙ୍ଗରେ ଚିକେନ୍ ତରକାରୀ ଖାଇବେ। କି କମ୍ବିନେସନ୍ ଦେଖନ୍ତୁ, କିନ୍ତୁ ଭଲ ଲାଗିବ, ଝୋଳରେ ଲଗେଇ ଖାଇଲେ ଭଲ ଲାଗିବ। ଓ ସାଙ୍ଗମାନେ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। ବାଏ, ନେକ୍ସଟ ଭିଡ଼ିଓରେ ଦେଖା।